ଢେଙ୍କାନାଳରେ ଅଂଶୁଘାତ ଜନିତ ସଚେତନତା ଶୋଭାଯାତ୍ରା। ଜିଲ୍ଲା ଶିକ୍ଷକ ପ୍ରଶିକ୍ଷକ ପ୍ରତିଷ୍ଠାନ ଢେଙ୍କାନାଳ ଆନୁକୂଲ୍ୟରେ ଡିଆଇଇଟି ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ନସିପ୍ ସମୟରେ ଗୁରୁ ଛାତ୍ରଛାତ୍ରୀ ଏବଂ ଡିଆଇଇଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ ଏବଂ ପୋଲିସ ଲାଇନ୍ ଗଭର୍ଣ୍ଣମେଣ୍ଟ ଅଫ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରେଖା ସାହୁଙ୍କ ମିଳିତ ସହଯୋଗରେ ଉକ୍ତ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଏକ ଅଂଶୁଘାତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଡିଆଇଇଟିର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଶ୍ରୀମତୀ ହରପ୍ରିୟା ପୃଷ୍ଟି ଏବଂ ବିଦ୍ୟାଳୟର ଉପସଭାପତି ଶ୍ରୀଯୁକ୍ତ ପତିତ ପାବନ ମହାନ୍ତି ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ଯୋଗଦେଇ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ଶ୍ରୀମତୀ ହରପ୍ରିୟା ପୃଷ୍ଟି, ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଢେଙ୍କାନାଳ। ଆମର ପୋଲିସ ଲାଇନ ୟୁପି ସ୍କୁଲରେ ଇଣ୍ଟର୍ନସିପ୍ ଛୁଆଙ୍କର ପଡ଼ିଛି, ଡାଇରେକ୍ଟ ଡିଏଲଡି ପିଲା କୋର୍ସର ଇଣ୍ଟର୍ନସିପ୍ ପଡ଼ିଛି। ସେଇ ଇଣ୍ଟର୍ନସିପ୍ ସମୟରେ ଆମର ବହୁତ ପ୍ରକାରର ସ୍କୁଲ ବେସ୍ଡ ଆକ୍ଟିଭିଟି ଥାଏ। ସେଇ ତନ୍ମଧ୍ୟରୁ ଆମେ ଏକ ବାଛିଥିଲୁ ଆକ୍ଟିଭିଟି ଯେ ଖରା ଦିନେ କେମିତି ପିଲାମାନଙ୍କୁ ଅଂଶୁଘାତ ସମୟରେ ସଚେତନତା ଦବୁ। ସେଥିପାଇଁ ଏହି ରାଲିର ଆମ ଡିଏଲଡି ପିଲାଙ୍କ ମିଳିତ ଆନୁକୂଲ୍ୟ ଏବଂ ପୋଲିସ ଲାଇନ ୟୁପି ସ୍କୁଲର ହେଡମିଷ୍ଟ୍ରେସ୍, ତାଙ୍କ ଶିକ୍ଷକ ପ୍ରଶିକ୍ଷକ ଏବଂ ତାଙ୍କ ସେକ୍ରେଟାରୀ, ସିଆରସିସି ମାନଙ୍କର ଗହଣରେ ବା ତାଙ୍କ ନେତୃତ୍ୱରେ ଆମେମାନେ ଏଇଗୁଡ଼ିକ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମର ପ୍ରତିଷ୍ଠାନର ଅଧ୍ୟାପକ ମଧ୍ୟ ବହୁତ ଭାବରେ ସହଯୋଗ କରିଛନ୍ତି। ଆମେ ଦେବୁ ଯେ ଖରାଦିନେ ଯେତେବେଳେ ବାହାରକୁ ପିଲାମାନେ ଆପଣ ତମମାନେ ବାହାରୁଛ, ତମ ବାପା ମାଙ୍କ ସହିତ ହଉ ବା ସ୍କୁଲ କାମରେ ହଉ, ସବୁବେଳେ ଛତା, ପାଣି, ମୁଣ୍ଡରେ ଟୋପି ଲଗେଇକି ଯିବା ଉଚିତ। ସଫିସିଏଣ୍ଟ ପାଣି ପିଇକିରି ଘରୁ ବାହାରିବା ଉଚିତ ଏବଂ ସାଥିରେ ମଧ୍ୟ ସେଇ ପ୍ରକାର ଟୋପି, ଛତା ଏବଂ ପାଣି ବୋତଲ ହାତରେ ଧରିଥିବା ଉଚିତ। ଅତ୍ୟଧିକ ଖରା ସମୟରେ ବାହାରକୁ ବାହାରିବା ଉଚିତ ନୁହେଁ।
ଉକ୍ତ ଶୋଭାଯାତ୍ରାଟି ବିଦ୍ୟାଳୟରୁ ବାହାରି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନେ ଲୋକମାନଙ୍କୁ ଖରାରେ ବାହାରକୁ ନ ବାହାରିବା ଏବଂ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। Bureau report, Dhanush express.